ମୋ ପିଲାଦିନୁ ମୁଁ ଦେଖି ଆସୁଛି, ଏମିତି କୌଣସି ପ୍ରଡ୍ୟୁସରକୁ ମୁଁ ଦେଖିନି ଯିଏକି ଏଇ ସିନେମାରୁ ସିନେମା କରିକିରି ସିଏ ଡବଲ 10ଟା ସିନେମା ବନେଇଛନ୍ତି। ଆଉ ଏବଂ ମୁଁ ମୋ ପିଲାଦିନୁ ମୁଁ ଯେଉଁ ଯେଉଁ ବଡ଼ ବଡ଼ ପ୍ରଡ୍ୟୁସର ଦେଖିଛନ୍ତି, ସମସ୍ତେ ଘର ଗୋଟେ ବିକିଛନ୍ତି। ମୁଁ ଏବେ ବି କହୁଛି, ଆମ ସୁପରଷ୍ଟାର ଯେଉଁମାନେ ବି ସିନେମା ବି କରୁଛନ୍ତି, ଡ୍ରାଇଭ୍ କରୁଛନ୍ତି, ତାଙ୍କର ଯଦି ହିଷ୍ଟ୍ରି ଦେଖାଯିବ, ସମୁଦାୟ ସିନେମା ଭିତରେ ଯଦି ପଇସା ଲାଗିଥିବ, କେତେ ପଇସା ତାଙ୍କ ପ୍ରଡ୍ୟୁସର ପଇସା ପାଇଥିବେ, ଯଦି ୟାର ହିସାବ କରାଯିବ, ତାହେଲେ ମୋତେ ଲାଗୁଛି ଇଟ୍ସ ପେନଫୁଲ୍।
ଏଇ କାରଣ ଥିଲା ନା ମଝିରେ ଚାଲିଲାନି ଯୋଉ ଲୋକଙ୍କ କପି ପଶିଗଲା।
ଏକ୍ଜାକ୍ଟଲି। ନାଇଁ, କପି ଫପି ଛାଡ଼ନ୍ତୁ। କଥା ହେଉଛି ଯେ ସିନେମା ଇଣ୍ଡଷ୍ଟ୍ରି ହିସାବରେ ମୁଁ ତ ଗଣୁ ନାହିଁ। ମୋର ଏତେ ବର୍ଷର ଭିତରେ ଇଣ୍ଡଷ୍ଟ୍ରି ମୁଁ ତ କାହିଁ ମୁଁ ଦେଖିନି ଗୋଟେ ଇଣ୍ଡଷ୍ଟ୍ରି ହେଲା ଭଳିଆ। ଏବଂ ମୋ ପିଲାଦିନୁ ମୁଁ ଦେଖି ଆସୁଛି, ଏମିତି କୌଣସି ପ୍ରଡ୍ୟୁସରକୁ ମୁଁ ଦେଖିନି ଯିଏକି ଏଇ ସିନେମାରୁ ସିନେମା କରିକିରି ସିଏ ଡବଲ 10ଟା ସିନେମା ବନେଇଛନ୍ତି। ଆଉ ଏବଂ ମୁଁ ମୋ ପିଲାଦିନୁ ମୁଁ ଯେଉଁ ଯେଉଁ ବଡ଼ ବଡ଼ ପ୍ରଡ୍ୟୁସର ଦେଖିଛନ୍ତି, ସମସ୍ତେ ଘର ଗୋଟେ ବିକିଛନ୍ତି। ମୁଁ ଏବେ ବି କହୁଛି, ଆମ ସୁପରଷ୍ଟାର ଯେଉଁମାନେ ବି ସିନେମା ବି କରୁଛନ୍ତି, ଡ୍ରାଇଭ୍ କରୁଛନ୍ତି, ତାଙ୍କର ଯଦି ହିଷ୍ଟ୍ରି ଦେଖାଯିବ, ସମୁଦାୟ ସିନେମା ଭିତରେ ଯଦି ପଇସା ଲାଗିଥିବ, କେତେ ପଇସା ତାଙ୍କ ପ୍ରଡ୍ୟୁସର ପଇସା ପାଇଥିବେ, ଯଦି ୟାର ହିସାବ କରାଯିବ, ତାହେଲେ ମୋତେ ଲାଗୁଛି it's painful.
Crowd ପୁଲର ସେମାନେ ହେଇପାରନ୍ତି, କିନ୍ତୁ ସିନେମା ଭଲ ନ ହେଇଥିଲେ।
କ୍ରାଉଡ୍ ପୁଲର ବଟ୍ ମନି ପୁଲର ନୁହନ୍ତି sir. Crowd puller, I agree, କିନ୍ତୁ ସେଇ ଯେଉଁ ପଇସାଟି ଯେଉଁ ପ୍ରଡ୍ୟୁସର ବିଚାରା ଘରବାଡ଼ି ବିକିକିରି, ସେ ଷ୍ଟାର ହଉ, ସୁପରଷ୍ଟାର ହଉ, ଆଭରେଜ ହଉ, ଯାହାକୁ ବି ହଉ, ଯେଉଁ ସିନେମା କଲା, ସିନେମା ତ ହେଲା, ଷ୍ଟାରଙ୍କର ଫାଇଦା ହେଲା, ସେ 10ଟା ଫିଲ୍ମ ପାଇବେ।
ସାର୍, ଆପଣ ଯୋଉ ସିନେମା କରୁଛନ୍ତି ବର୍ତ୍ତମାନ ସମୟରେ, ତାର ମାନେ ଆର୍ଥିକ ସ୍ୱାସ୍ଥ୍ୟ କେମିତି? ପଇସା ଫେରି ଆସୁଛି?
ନାଇଁ, ମୁଁ ତ ଫେରିନି। ମୁଁ କହିଲି, ମୁଁ 2ଟା ଫିଲ୍ମ କରିଛି, ବର୍ବାଦ ହେଇଛି। ତେଣୁ ଭାବେ ତ ମୁଁ ଯୋଉଟା କହିଲି ମୁଁ କରିବି।
କିନ୍ତୁ ସାର୍, ତାପରେ ବି ଆଗକୁ
ଏ ପା କହିଲି, ଗୋଟେ ପ୍ୟାସନ୍, ଗୋଟେ ପାଗଳାମିଟା, ଏଟା ଜୁନୁନ ଗୋଟେ।
ସନ୍ ମ୍ୟୁଜିକ୍ର ସ୍ୱାସ୍ଥ୍ୟ ଏବେ କେମିତି ଅଛି? ଯଦି ଆପଣ ପ୍ରଡକ୍ସନ ଦେଖିବେ, ଗୀତ, ସନ୍ ମ୍ୟୁଜିକ୍ର ଆର୍ଥିକ
ମୁଁ ସ୍ୱାସ୍ଥ୍ୟ କଥା କହିବିନି। ମୁଁ କହିଲି ଏତିକି କଥା କହିବି, ସନ୍ ମ୍ୟୁଜିକ୍, ସୂର୍ଯ୍ୟଙ୍କ କାମ ହେଲା ସକାଳ ହେବ, କିରଣ ଦେବ। ଆଜି ପର୍ଯ୍ୟନ୍ତ ସନ୍ ମ୍ୟୁଜିକ୍ ସକାଳ ହେଉଛି, ସୂର୍ଯ୍ୟୋଦୟ ହେଉଛି, କିଛି କିଛି କିରଣ ଆଲୁଅ ମୁଁ ଦେଉଛି। ମୋ ହିସାବରେ ମୋର ସୂର୍ଯ୍ୟାସ୍ତ ହେଇନାହିଁ।
1990 ମସିହାରେ ଆପଣ ଗୀତକୁ ପଶିଲେ, ଲେଖିବାକୁ ପଶିଲେ, ନିଜ ଭିତରକୁ ଆଉ ଗୋଟେ ଆବିଷ୍କାର କଲେ। ତା ପରବର୍ତ୍ତୀ ସମୟରେ ଗୋଟେ ବର୍ଷ ପରେ ଆପଣ କରିଦେଲେ ସନ୍ ମ୍ୟୁଜିକ୍। ଏ ସନ୍ ମ୍ୟୁଜିକ୍ ତା ପରବର୍ତ୍ତୀ ସମୟରେ କେତେ ସଂଘର୍ଷ କରିଛି, ସେ ସଂଘର୍ଷକୁ କେମିତି ଆପଣ ଦେଖନ୍ତି?
ନିଜ ସହିତ ଏକ୍ସପେରିମେଣ୍ଟ କରିଥିଲି ମ୍ୟୁଜିକ୍ରେ ଯେ ମୋର ଡେଷ୍ଟିନେସନ୍ ହେବ, ମୁଁ ଯେ 35 ବର୍ଷ କାଳ ଲାଷ୍ଟିଂ କରିବି ମ୍ୟୁଜିକ୍ରେ, ଏଇଟା ତ କଳ୍ପନାର ବାହାରେ କଥା, ମୁଁ ଜମା ଭାବିବି ନାହିଁ। ସୋ ଏଇଟା ଗୋଟେ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟଟା ହଉ ହଉ ସେଟା ଲାଗିଗଲା, ସେଟା ହେଇଗଲା। ମୁଁ କମ୍ପାନୀ କରିବା ପୂର୍ବରୁ, ମୁଁ ଆଗତୁରା ତା ପୂର୍ବରୁ ଟି ସିରିଜ୍ କମ୍ପାନୀ ସହିତ, ଗୁଲସନ କୁମାରଙ୍କ ସହିତ, ଟି ସିରିଜ୍ର ପ୍ରଡକ୍ସନ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ପ୍ରଥମ ଓଡ଼ିଆ କ୍ୟାସେଟ୍ କଟକୀ ଝିଅ, ସେଇଟା ଆମ ମାଧ୍ୟମରେ ଆମେ ହିଁ ପ୍ରଥମ ଟି ସିରିଜ୍ର ଖାତା ଖୋଲା ହେଇଥିଲା ଆମ ଦ୍ୱାରା। କିନ୍ତୁ ତାର କଟକୀ ଝିଅର ସେଥିରେ ମୋର କୌଣସି କ୍ରିଏସନ୍ ନଥିଲା, ମୋର ଖାଲି କୋଅର୍ଡ଼ିନେସନ୍ ଥିଲା। ସେଥିରେ ପ୍ରଶାନ୍ତ ନନ୍ଦ ଥିଲେ ସଙ୍ଗୀତ, ଗାୟିକା ଥିଲେ ଲୀଲା ଘୋଷ, ସେ ବି ନାହାନ୍ତି, ଭାଇନାଙ୍କ ସାଙ୍ଗ ଲୀଲା ଘୋଷ, ଯେମିତି ପାଣିରେ ପାଣିରେ ପାଣି ଚାଲେ ଯିବା ଆଣି, ସିଏ ସେଇ ଗାୟିକା ହେଉଛନ୍ତି ଲୀଲା ଘୋଷ, ସ୍ୱପ୍ନ ସେ ଗାଇଥିଲେ। ତାଙ୍କ ପାଇଁ ସେ ଆଲବମ୍ଟା ହେଇଥିଲା କଟକୀ ଝିଅ। ଏବଂ ସିଏ ହେଇଥିଲା ଲୀଲା ଘୋଷ ତାଙ୍କ ପାଇଁ, ଟି ସିରିଜ୍ ପାଇଁ ସିଏ ଗୋଟେ ଲାଗି ପଡ଼ି ଗୋଟେ ତାଙ୍କ ପାଇଁ ଆର୍ଟ ଗୋଟେ ତିଆରି କରିଥିଲେ। ତ ଟି ସିରିଜ୍ ସହିତ ମୋର ଏମିତି ଯୋଗାଯୋଗ ହେଇଗଲା। ତାପରେ ମୁଁ ଟି ସିରିଜ୍ ସହିତ କିଛି କାମ କଲି, ଭର୍ସନ୍ ସଙ୍ଗ, ତାଙ୍କର ହିନ୍ଦୀରେ ଓଡ଼ିଆ ଲେଖିବା, ତାଙ୍କର ହିନ୍ଦୀ ବିଭିନ୍ନ ଟ୍ରାକ୍ରେ କିଛି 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 ଓଡ଼ିଆ ଗୀତିକା ମାନେ ୱାର୍ଡ଼ିଂ ଲେଖିବା ଦରକାର, ତାଙ୍କୁ କଣ୍ଟେଣ୍ଟ ଦରକାର ଥିଲା। ସେଥିରେ ମୁଁ ବି ବୁଝିନି ଯେ କ୍ରିଏସନ୍ କ'ଣ, ଲେଖିବା ବି ମୁଁ ଜାଣିନି। ମୁଁ କ'ଣ ଆପଣ କହିଲେନି, ଯେଉଁ ସମୟରେ ମୁଁ କହୁଛି, ମୁଁ ସେ ପର୍ଯ୍ୟନ୍ତ ରାଇଟର ବି ନୁହଁ।
ମାନେ କେବେ ବି ସ୍କୁଲ କଲେଜ?
ନା, କେବେ ବି ନା, କେବେ ନା, କେବେ।